ଭାଇ, ଆପଣ କେବେ ଭାବିଛ ଯଦି ଗୋଟେ ପୁରୁଣା ମହଲ ଭିତରେ ଲୁଚିଥିବା ରହସ୍ୟ ଏବଂ ସେଠାରେ ଘଟିଥିବା ସୁପର ନ୍ୟାଚୁରାଲ ଘଟଣା ଗୁଡିକ କେତେ ଭୟଙ୍କର ହେଇପାରେ? ଦେଖ ଭାଇ, ମୁଁ ଆଜି କଥା ହେବି ନୂଆ ଓଡିଆ ଫିଲ୍ମ ମନ୍ତ୍ରମୁଗ୍ଧର ଅଫିସିଆଲ ଟ୍ରେଲରକୁ ନେଇ। ବା ଟ୍ରେଲର ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଦେଖିନ, ତାହେଲେ ଏଇ ଭିଡିଓ ପରେ ଆପଣ ନିହାତି ଥରେ ଯାଇ ଦେଖିବେ। এই ଫିଲ୍ମଟି ହେବ ଏକ ହରର ଷ୍ଟୋରି, ଯାହା ଆପଣଙ୍କୁ ଥିଏଟର ଭିତରେ ବୋଉ ବୁଟୁ ଭୂତର ଫିଲ୍ ଦବ। ଭାଇ, ଏଇ ଟ୍ରେଲର ଦେଖି ଲାଗୁଛି ଥିଏଟର ଭିତରେ ଥିବା ଅଡିଏନ୍ସ ମାନଙ୍କୁ ଏକ ରହସ୍ୟମୟ ଦୁନିଆକୁ ନେଇଯିବ। ଏକ ପୁରୁଣା ମହଲ ଆଉ ସେଠାରେ ଘଟିଥିବା ରହସ୍ୟମୟ ଘଟଣା। ଭାଇ, ଟ୍ରେଲର ଦେଖି ଲାଗୁଛି ଭାଇ, ଏଇ ଫିଲ୍ମ ଖାଲି ଡରେଇବନି, ସୁପର ନ୍ୟାଚୁରାଲ ଥ୍ରିଲର ହବ। ଭାଇ, ତାହେଲେ ସେଇ ମହଲଟି ଏତେ ଭୟଙ୍କର କାହିଁକି? କିଏ ଅଛି ସେଇ ମହଲ ଭିତରେ ଏବଂ ସେ ଚାହୁଁଛନ୍ତି କଣ? ଏଇ ସବୁ ପ୍ରଶ୍ନ ଗୁଡିକୁ ଆପଣଙ୍କୁ ଏନଗେଜ କରି ରଖିବ। ଭାଇ, ଏଇ ଫିଲ୍ମକୁ ଡାଇରେକ୍ଟ କରୁଛନ୍ତି ଅନୁଭବ ପଟ୍ଟନାୟକ, ଯିଏକି ପୂର୍ବରୁ ମଧ୍ୟ ତାଙ୍କ ଷ୍ଟୋରି ଟେଲିଂ ରେ ପ୍ରଶଂସା ପାଇଛନ୍ତି। ଆଉ ଷ୍ଟାର କାଷ୍ଟ ଅଛନ୍ତି ସନୋଜ, ମନ୍ମୟ, ସାର୍ଥକ, ଭୂମିକା ଆଉ ସୂର୍ଯ୍ୟମୟୀ ଦୀପନ୍ନତି। ସମସ୍ତଙ୍କ ଆକ୍ଟିଂ ଟ୍ରେଲର ଭିତରେ ଭାଇ ଜବରଦସ୍ତ ଲାଗିଲା ଆଉ ସିନେମାଟୋଗ୍ରାଫି ଏକଦମ ହଲିଉଡ ମାଫିକ। ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସିରିୟସଲି ଗୁଜବମ୍ପ ଦବ ଆଉ location and set design old Mahal setup ମାନେ ପରଫେକ୍ଟ ହରର ଫିଲ୍ ଦଉଛି। ଭାଇ, ଏ ଟ୍ରେଲରରେ ବେଷ୍ଟ ପାର୍ଟ ହେଉଛି ତାର ଆଟମୋସ୍ଫିୟର ବିଲ୍ଡିଂ। ସେଥିରେ କୌଣସି ଚିପ୍ ଜମ୍ପ ସ୍କେୟାର ନୁହେଁ, ବରଂ ସ୍ଲୋ ସସ୍ପେନ୍ସ ବିଲ୍ଡ କରି ଭୟ ଦଉଛି, ଯାହାକୁ କୁହାଯାଏ ରିଏଲ ହରର ଷ୍ଟୋରି ଟେଲିଂ। ଯଦି ଆପଣ ହରର ପ୍ଲସ ମିଷ୍ଟ୍ରି ଫିଲ୍ମ ଦେଖିବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଫିଲ୍ମ ବେଷ୍ଟ ରହିବ। ମୁଁ ସଜେଷ୍ଟ କରିବି ଆପଣ ଏଇ ଫିଲ୍ମ ଥରେ ଯାଇ ନିହାତି ଦେଖିବେ ରିଲିଜ ହେଲା ପରେ। ଆଉ ଟ୍ରେଲର ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ସେକ୍ସନରେ ଆସି ନିହାତି କହିକି ଯିବେ।